ହାତୀ ଆକ୍ରମଣରେ ନାବାଳକ ଗୁରୁତର। ଅନୁଗୋଳ ଜିଲ୍ଲା ବସଲା ପଞ୍ଚାୟତର ଭେରୁବଣିଆ ଗ୍ରାମରେ ହାତୀ ଆକ୍ରମଣରେ ନାବାଳକ ଗୁରୁତର ହୋଇଛି। ସୂଚନାଯୋଗ୍ୟ ଯେ, ଛେଳିଆପଡା ଗ୍ରାମର ଦେବସ୍ନାନ ବାଘଙ୍କ ପୁଅ ସୁରେନ୍ଦ୍ର ବାଘ, ବୟସ 12, ବସଲା ପଞ୍ଚାୟତ ଭେରୁବଣିଆ ଗ୍ରାମରେ ରହିଥିବା ଅପା ଘରକୁ ଯାଇଥିଲେ। ଅପା ପୁଅ ସହ ଖେଳିବା ପରେ ଦୋକାନକୁ ଯାଇ ଫେରିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦୁଇ ଜଣ ଯାକ ଖସିବା ପାଇଁ ଚାହିଁଥିଲେ। ଅପା ପୁଅ ଖସି ଯାଇଥିବା ବେଳେ ସୁରେନ୍ଦ୍ରକୁ ହାତୀ ଆକ୍ରମଣ କରିଥିଲା। ଚିତ୍କାର କରିବାରୁ ହାତୀ ପଳାଇଥିଲା। ଏହାପରେ ସ୍ଥାନୀୟ ବାସୀ ଏବଂ ବନ କର୍ମଚାରୀ ସୁରେନ୍ଦ୍ରକୁ ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇ ଚିକିତ୍ସା କରାଯାଇଥିଲା। ସୁରେନ୍ଦ୍ରର ଅବସ୍ଥା ସଂକଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ହୋଇଥିବା ସୂଚନା। ଏପଟେ କ୍ଷତିପୂରଣ କଟକ ସମ୍ବଲପୁର ପୁରୁଣା ଜାତୀୟ ରାଜପଥ ଧାଡ଼ିଆମ୍ବଠାରେ ଗ୍ରାମବାସୀ ଟାର ଜାଳି କଲେ ଆନ୍ଦୋଳନ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେବସ୍ନାନ ବାଘ।
ଏଇ ଯୋଉ ପୁଅଟି କିଏ ଆପଣଙ୍କର, କ'ଣ ହବ?
ମୋ ପୁଅ।
କେମିତି କ'ଣ ଆଜି ହାତୀ ଆକ୍ରମଣ କଲା?
ଭଉଣୀ ଘରକୁ ବୁଲିବା ପାଇଁ ଯାଇଥିଲା ଆଜ୍ଞା।
ତାପରେ କେମିତି କ'ଣ ହେଲା?
ଦୋକାନ ଆଡ଼େ ସଉଦା କରିବା ପାଇଁ ଯାଇଥିଲା ଆଜ୍ଞା। ଦିନ 4ଟା ବେଳେ ହାତୀ ଆକ୍ରମଣ କରିଛି।
ଏବେ ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ବହୁତ ଗୁରୁତର ହୋଇଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ମୋର କ୍ଷତିପୂରଣ। ସେ ଗୋଟେ ଛୋଟ ପିଲା ତା ବାହାରକୁ ଯାଇଥିଲା। ମୁଁ ଛେଳିଆପଡ଼ା ସମିତି ଘର କହୁଛି। 13 ବର୍ଷର ପିଲା, ସେ ଦୋକାନକୁ 4ଟା ବେଳକୁ ଯାଉଥିଲା କିଛି ସଉଦା ଆଣିବା ପାଇଁ ଆଉ ସଉଦା ପତ୍ର ଯାଉଥିଲା ଆଣିବା ପାଇଁ। ତେଣୁ ତା ପାଖକୁ ଯିବା ପରେ ହାତୀ ଦିନ ବେଳା ହାତୀ ଆଟାକ୍ କରୁଛି। ବିଗତ ଦିନରେ ଏଇ ଅଞ୍ଚଳରେ 2 ବର୍ଷ ହେଲାଣି ହାତୀ ଯାତାୟାତ କରୁଛି। ଫରେଷ୍ଟ ବାଲା କହିବା ସତ୍ତ୍ୱେ ବି ଘୋଡ଼ଉନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମର ଏବେ ଆମ ଏଇ 20 ଦିନ ପୂର୍ବରୁ ଜଣକୁ ହାତୀ ମାରିଥିଲା ଆମ ଗାଁରେ। ପ୍ରତିଶ୍ରୁତି ଦେଇଥିଲେ ଫରେଷ୍ଟ ବାଲା ଯେ କିଛି ଇଏ କରିବେ ବୋଲି, ଷ୍ଟ୍ରିଟ୍ ଲାଇଟ୍ ଦେବେ, ସୋଲାର କରେଣ୍ଟ ଦେବେ। ବର୍ତ୍ତମାନ ମାସେ ଭଳିଆ ହେଇଯିବଣି, ମାସେ ପାଖାପାଖି ହେଇଗଲାଣି, କିନ୍ତୁ କିଛି ଏ ବର୍ତ୍ତମାନ ପଦକ୍ଷେପ ନେଇନାହାନ୍ତି, କିଛି ଶୁଣିନାହାନ୍ତି। ସେମାନେ ଏଗ୍ରିମେଣ୍ଟ କରି ଲିଖିତ ଆକାର ଦେଇଛନ୍ତି ଯେ ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 20 ଦିନ ଭିତରେ କରିଦେବୁ। ପ୍ରଶାସନ କହିବା ସତ୍ତ୍ୱେ ପ୍ରଶାସନ ବିଫଳ। ତେଣୁକରି ଏଇ ଆମ ଛୁଆଟି ଯାହା ହେବ, ଆଗାମୀ ଦିନରେ ପ୍ରଶାସନକୁ ଆମେ ରାଜରାସ୍ତାରେ ଦେଖେଇଦେବୁ ଯେ କ'ଣ ପଦକ୍ଷେପ ନିଆଯାଇପାରେ। ଭଗବାନଙ୍କୁ ଆମେ ଡାକୁଛୁ ଆମ ପିଲାର କିଛି ନ ହଉ, ନହେଲେ ଆମ ଗ୍ରାମବାସୀ ଯେମିତି ଉତ୍ତ୍ୟକ୍ତ ହେଇକିନି ଅଛନ୍ତି ଫରେଷ୍ଟ ବାଲା ପାଇଁ, ସେମାନେ ଫରେଷ୍ଟ ବାଲା ହିଁ ଉଚିତ ନ୍ୟାୟ କ'ଣ ଦେବେ ଜଣାପଡ଼ିବ ଆଗାମୀ ଇଏରେ।